ଲେବାନନରେ ଭୟଙ୍କର ସ୍ଥିତି। ଇସ୍ରାଏଲ ଆକ୍ରମଣରେ ବଳି ପଡୁଛି ନିରୀହ ଜୀବନ। ରାସ୍ତାରେ ମାଳ ମାଳ ଆମ୍ବୁଲାନ୍ସ। ଆହତଙ୍କୁ ବୁହା ଚାଲିଛି ମେଡିକାଲ। କାହାର ଚାଲିଛି ଚିକିତ୍ସା, କିଏ କରିଛି ଅପେକ୍ଷା। 600ରୁ ଅଧିକ ଗଲାଣି ଜୀବନ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ସହିତ ମାରିବ ବିଜୁଳି ଏବଂ ଘଡ଼ଘଡ଼ି। ଆସନ୍ତାକାଲି ଯାଏଁ ପ୍ରବଳ ବର୍ଷିବ। ବାଲେଶ୍ୱର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବାସଗୃହ ପାଇଁ ମିଳିବ 1,20,000 ଟଙ୍କା। ଚାଷୀ, ପଶୁପାଳକ, ମତ୍ସ୍ୟଜୀବୀ, ହସ୍ତଶିଳ୍ପୀ ସମସ୍ତଙ୍କୁ ମିଳିବ ସହାୟତା। ବିଜେଡି ଭିତରେ ତେଜୁଛି ସ୍ୱର। ସୁପ୍ରିମୋଙ୍କ ସହିତ ସାକ୍ଷାତ ବେଳେ ନବରଙ୍ଗପୁର ପରାଜୟର ତିନିଟି କାରଣ କହିଲେ ପ୍ରଦୀପ ମାଝୀ। ସେପଟେ ବଦ୍ରି କହିଲେ, ନବୀନ ନ ବୁଲିବାରୁ କ୍ଷତି ସହିଲା ଦଳ। ପ୍ରଶାନ୍ତଙ୍କ ସଫେଇ, ନିର୍ବାଚନୀ ପରିଚାଳନାରେ ଭୁଲ ଥିଲେ ମିଳିନଥାନ୍ତା 51 ଆସନ। ଅସମ୍ଭାଳ ହେଉଛି ସୁଭଦ୍ରା ଭିଡ଼। ସକାଳୁ ସଞ୍ଜ ପର୍ଯ୍ୟନ୍ତ ବ୍ୟାଙ୍କରେ ଲାଗୁଛି ଲମ୍ବା ଲାଇନ୍। କିସ୍ତି ଆସିଥିବା ଆଶାରେ ଖାତା ଚେକ୍ କରୁଛନ୍ତି ହିତାଧିକାରୀ। କେୱାଇସି ଅପଡେଟ୍ ଏବଂ ଆଧାର ଲିଙ୍କ ପାଇଁ ମଧ୍ୟ ପ୍ରବଳ ଗହଳି। ନାକେଦମ ବ୍ୟାଙ୍କ କର୍ମଚାରୀ।